ସ୍ୱାଧୀନତାର ଅମୃତ ମହୋତ୍ସବରେ ଗୁଜରାଟର 11 ଜଣ ଭୟଙ୍କର ଅପରାଧୀଙ୍କୁ ଜେଲରୁ ଖଲାସ କରି ଦେଶକୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ବୋଲି କଟୁ କଟାକ୍ଷ କରିଛନ୍ତି କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ। ଶ୍ରୀ ଗାନ୍ଧୀ ବିଲକିସ୍ ବାନୋ ମାମଲାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଉଦ୍ବୋଧନ ଦେଇ ଦେଶର ବିକାଶ ପାଇଁ ମହିଳାଙ୍କ ସମ୍ମାନ ଉପରେ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଉଥିବା ପ୍ରଧାନମନ୍ତ୍ରୀଙ୍କ କହିବା ଓ କରିବା ଭିତରେ କେତେ ତଫାତ୍, ତାହା ଏବେ ସାରା ଦେଶ ଦେଖୁଛି ବୋଲି ତାଚ୍ଛଲ୍ୟ କରିଛନ୍ତି ରାହୁଲ। ଭାଷଣରେ ନାରୀଙ୍କୁ ସମ୍ମାନ ଦେବାକୁ କହି ସ୍ୱାଧୀନତାର ଅମୃତ ମହୋତ୍ସବରେ 11 ଜଣ ଦୁଷ୍କର୍ମକାରୀଙ୍କୁ ଜେଲରୁ ମୁକୁଳାଇବା କେତେ ସମୀଚୀନ ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। 2002 ମସିହା ମାର୍ଚ୍ଚ 3 ତାରିଖରେ ଗୋଧ୍ରା ରେଳପୋଡ଼ି ଘଟଣା ପରେ ହୋଇଥିବା ଦଙ୍ଗାରେ ଗୁଜରାଟର ଦାହୋଦ ଜିଲ୍ଲା ଲିମଖେଡ଼ା ରନ୍ଧିକପୁର ଗ୍ରାମରେ ରହୁଥିବା ବିଲକିସ୍ଙ୍କ ପରିବାର ଉପରେ ହିନ୍ଦୁତ୍ୱବାଦୀ ଗୁଣ୍ଡାମାନେ ଆକ୍ରମଣ କରିଥିଲେ। ସେତେବେଳେ ବିଲକିସ୍ 5 ମାସର ଗର୍ଭବତୀ ଥିଲେ। ସେମାନେ ବିଲକିସ୍କୁ ବଳାତ୍କାର କରିବା ସହ ତାଙ୍କର 3 ବର୍ଷ ବୟସର ଶିଶୁ ସମେତ ପରିବାରର 7 ଜଣଙ୍କୁ ହତ୍ୟା କରିଥିଲେ। ଏହି ମାମଲାରେ 11 ଜଣଙ୍କୁ 2004 ମସିହାରେ ଗିରଫ କରାଯାଇଥିଲା। ଏହା ଉପରେ ବିଚାର କରି କୋର୍ଟ ସେମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲା। କିନ୍ତୁ ଏବେ ସେମାନଙ୍କୁ ଜେଲରୁ ଖଲାସ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।